ଏବେ ପୁରା ଆକ୍ସନ ମୋଡ୍ରେ ପୋଲିସ। ବାହାରେ ନୁହେଁ, ଜେଲ୍ ଭିତରେ ଶହ ଶହ ପୋଲିସ ପଶିଲେ। ଆଉ ଭିତରର ଦୃଶ୍ୟ ଦେଖି ପୋଲିସ ବାବୁମାନେ ପୁରା କାବା। ଗେଟ୍ ବନ୍ଦ କରି ଜଣ ଜଣ କରି ସମସ୍ତଙ୍କୁ କଲେ ଟ୍ୟୁସନ। ବଡ଼ ବଡ଼ ଅଫିସରଠୁ ଆରମ୍ଭ କରି ପୋଲିସ ଅଧିକାରୀମାନେ ହେଲେ ଛାନିଆ। ଜେଲ୍ ଭିତରର ଦୃଶ୍ୟ ଦେଖି ରାଗିଗଲେ ପୋଲିସ, ଆଉ ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। ଜେଲ୍ର ମୁଖ୍ୟ ଗେଟ୍ ବନ୍ଦ କରି ସମସ୍ତ ଅଫିସରଙ୍କୁ କଲେ ଟ୍ୟୁସନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଥାନା ଭିତରେ ପୋଲିସ ନେଲା ବଡ଼ ଆକ୍ସନ। ସମ୍ବଲପୁର ବରଗଡ଼ ଜେଲରେ ପୋଲିସର ରେଡ୍। ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏବେ ଜେଲ୍ ଭିତରୁ ବାହାରୁଛି ପୁଳା ପୁଳା ଏମିତି ଜିନିଷ, ଯାହାକୁ ଦେଖି ଚକିତ ହୋଇଗଲେ ପୋଲିସ। ସକାଳୁ ସକାଳୁ ଜେଲରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ବ୍ୟାପକ ପରିମାଣ ମାଦକ ଦ୍ରବ୍ୟ ଜବତ ହୋଇଛି। ପୋଲିସ ହାତରେ ଲାଗିଛି ନିଶାଦ୍ରବ୍ୟ ତଥା ବିଡ଼ି, ଖଇନି, ଗଞ୍ଜେଇ ଭଳି ଅନେକ ମାଦକ ଦ୍ରବ୍ୟ, ଯାହାକୁ ନେଇ ଏବେ ପୋଲିସ ମଧ୍ୟ ଚକିତ ହୋଇଯାଇଛନ୍ତି। ଏହି ଚଢ଼ାଉରେ ସମ୍ବଲପୁର ଥାନାର ସମସ୍ତ ଅଧିକାରୀଙ୍କ ସମେତ ଉଚ୍ଚ ପଦସ୍ଥ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଜେଲ୍ ମଧ୍ୟକୁ ଏସବୁ ମାଦକ ଦ୍ରବ୍ୟ ପ୍ରବେଶ କରାଯାଉଛି, ସେ ଉପରେ ଯାଞ୍ଚ କରାଯାଉଛି। ତନ ତନ କରି ଜେଲ୍ ପରିସର ଘୁରି ବୁଲୁଛନ୍ତି ପୋଲିସ ବାବୁ। କେମିତି ଓ କେଉଁ ପରିସ୍ଥିତିରେ ଜେଲ୍ ମଧ୍ୟକୁ ଏଭଳି ସବୁ ଜିନିଷ ଭିତରକୁ ଆସୁଛି, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଜେଲ୍ ଭିତରୁ ଆଉ କ'ଣ ବାହାରୁଛି। ଆଉ ଏହି ଚଢ଼ାଉରେ ସମସ୍ତ ଥାନା ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।